ବିଧାୟକ ଶ୍ରୀ ରମେଶ ବେହେରା।
ମାନ୍ୟବର ବାଚସ୍ପତି ମହୋଦୟା, ଆମର ସାମାଜିକ ସୁରକ୍ଷା ଯେଉଁ ବ୍ୟବସ୍ଥା ରହିଛି, ଆମର ବିଭିନ୍ନ ଭତ୍ତା ଦେବାର ବ୍ୟବସ୍ଥା ରହିଛି। 60 ବର୍ଷରୁ ଉର୍ଦ୍ଧ୍ୱ ଠାରୁ ଆରମ୍ଭ କରି 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କର ବ୍ୟକ୍ତିମାନଙ୍କୁ, ତା ସଙ୍ଗେ ସଙ୍ଗେ ବିଧବା ମହିଳାମାନଙ୍କୁ ମଧ୍ୟ ଦିଆହେଉଛି, ବୟସ୍କାମାନଙ୍କୁ ମଧ୍ୟ ଦିଆହେଉଛି। କିନ୍ତୁ ଏଠି ଗୋଟିଏ କଥା ମୁଁ କହିବାକୁ ଚାହିଁବି ଯେ ଆପଣ ଦେଖୁଥିବେ କଳାକାର ଭତ୍ତା ମଧ୍ୟ ଆମ ଯେଉଁ ଲୋକ କଳାକୁ ଯେଉଁମାନେ ପ୍ରିଜର୍ଭ କରିଛନ୍ତି, ଯେଉଁମାନେ ସ୍ୱତନ୍ତ୍ର ନାମ କମେଇଛନ୍ତି ରାଜ୍ୟ ସାରା, ସେମାନଙ୍କୁ ଭତ୍ତା ଦେବାର ବ୍ୟବସ୍ଥା ମଧ୍ୟ ରହିଛି। ଏବଂ ଯଦି ଦେଖିବେ 51 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ରହୁଛନ୍ତି ସେମାନଙ୍କୁ 2000 ଟଙ୍କା ଭତ୍ତା ଦିଆହେଉଛି ଏବଂ 80 ବର୍ଷରୁ ଉର୍ଦ୍ଧ୍ୱ ଯଦି ହେଉଛନ୍ତି ତାହେଲେ ତାଙ୍କୁ 2500 ଟଙ୍କା ଆକାରରେ ଦିଆହେଉଛି। ଏଇଟା ଗୋଟିଏ କଥା ଦେଖିବେ ମ୍ୟାଡ଼ାମ୍ ଯେ ଯେଉଁ ବାର୍ଦ୍ଧକ୍ୟ ଭତ୍ତାର ବ୍ୟବସ୍ଥା ସରକାର କଲେ ଯେ 80 ବର୍ଷରୁ ଯେଉଁମାନେ ଉର୍ଦ୍ଧ୍ୱ ସେମାନଙ୍କୁ 3500 ଟଙ୍କା ଦେବାର ବ୍ୟବସ୍ଥା କରିଛନ୍ତି, ଭଲ କଥା। କିନ୍ତୁ ଦେଖିବେ ଯେ କଳାକାରଟିଏ ଯଦି 80 ବର୍ଷ ଯାହା ପାଉଛି ତାହେଲେ ସିଏ ପାଉଛି 2500 ଟଙ୍କା। ତ ମୁଁ ବୁଝୁଥିଲି, ଆପଣ ଦେଖିବେ ଯଦି କଳାକାରଟିଏ 2500 ଟଙ୍କା 80 ବର୍ଷରେ ପାଇଲା ଏବଂ ଜଣେ ଅନ୍ୟ ସାଧାରଣ ବ୍ୟକ୍ତି ଯଦି 80 ବର୍ଷରୁ ଉର୍ଦ୍ଧ୍ୱ ସିଏ 3500 ଟଙ୍କା ପାଇଲା, ତାହେଲେ କଳାକାର ନିଶ୍ଚିତ ଭାବରେ ସେ କଳାକୁ ଲୁଚେଇକି, ତା ନିଜର ପ୍ରତିଭାକୁ ଲୁଚେଇକି ସେ ଚାହିଁବ ମୁଁ କେମିତି 3500 ଟଙ୍କା ପାଇବି। ତେଣୁ ବାଧ୍ୟ ହୋଇକି ତାର କାର୍ଡ଼କୁ ସିଏ ଯାହା ପାଉଥିଲା ତାକୁ ସରେଣ୍ଡର କରିବ ଏବଂ 80 ବର୍ଷର ସାଧାରଣ ଯେଉଁ ଭତ୍ତା ଦିଆହେଉଛି 3500 ଟଙ୍କା ପାଇବା ପାଇଁ ସେ ଚେଷ୍ଟା କରିବ। ଯଦି ଏଭଳି ଓଡ଼ିଶାରେ ଜଣେ ବି ଲୋକ କିଏ କରନ୍ତି ତାହେଲେ ନିଶ୍ଚିତ ପ୍ରତି ଗୋଟେ କଳାକାର ପ୍ରତି, କଳା ପ୍ରତି ଗୋଟେ ଅସମ୍ମାନ ବୋଲି ଧରାଯିବ। ତେଣୁ ମୁଁ ଆପଣଙ୍କ ଜରିଆରେ ମହୋଦୟ କହିବାକୁ ଚାହେଁ ଯେ ସାଧାରଣ ବାର୍ଦ୍ଧକ୍ୟ ଭତ୍ତା 80 ବର୍ଷରୁ ଉର୍ଦ୍ଧ୍ୱ ଯଦି 2500 ଟଙ୍କା ପାଉଛି, 3500 ଟଙ୍କା ପାଉଛି, ତାହେଲେ ଗୋଟେ କଳାକାର 80 ବର୍ଷରୁ ଉର୍ଦ୍ଧ୍ୱ 2500 ଟଙ୍କା ଦେବା ଏଇଟା ସମୀଚୀନ ନୁହଁ। ତେଣୁ ନିଶ୍ଚିତ ଭାବରେ ସରକାର ଆନ୍ତରିକତାର ସହକାରେ ତାକୁ ବିଚାର କରନ୍ତୁ ଏବଂ ତାଙ୍କର ଭତ୍ତା ଅନ୍ୟୁନ 5000 ବା ତାଠୁ ଉର୍ଦ୍ଧ୍ୱ ବଢ଼ାଇବା ପାଇଁ ମାସିକ ସ୍ଥିର କରନ୍ତୁ। ନହେଲେ କଳାକାର ପ୍ରତି ଏବଂ କଳା ପ୍ରତି ନିଶ୍ଚିତ ଭାବରେ ଗୋଟେ କେଉଁଠି ନା କେଉଁଠି ଦୁଃଖର ବିଷୟ, ଦୁଃଖର ଘଟଣା ଘଟିବ।